ନିର୍ଭୟ ଗୁମର କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର ବନ୍ଧୁ। ଏବେ ଚର୍ଚ୍ଚାରେ ଅଛନ୍ତି, ଚର୍ଚ୍ଚାରେ ତ କହିହେବନି, ବିବାଦରେ ଅଛନ୍ତି ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ାର ବିଜୁ ଜନତା ଦଳ ସାଂସଦ। ସଲମାନ ଖାନ, ସଲମାନ ଖାନ ହେଉଛନ୍ତି ହିନ୍ଦୀ ଚଳଚ୍ଚିତ୍ରର ଜଣେ ବଡ଼ ତାରକା, ହିରୋ, ଏବଂ ସେ ମଧ୍ୟ ବହୁତ ବଡ଼ ବିବାଦରେ ଏବେ ସୁଶାନ୍ତ ରାଜପୁତ ହତ୍ୟା ଘଟଣାରେ ଜଡ଼ିତ ହେଇଛନ୍ତି, ତାଙ୍କ ନାଁ ଉଠିଛି। ତାଙ୍କୁ ଟ୍ୱିଟ୍ କରି ତାଙ୍କର ଗୋଟିଏ ଲାଇକ୍ ବେଗିଂ କରିବା, ପ୍ଲିଜ୍ ଯେଉଁ ବେଗିଂ କରିବା, ଭିକ ମାଗିବା, ଏଇ ଟ୍ୱିଟ୍କୁ ନେଇ ଗୋଟିଏ ବଡ଼ ବିବାଦ ହେଇଛି। ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି? ଏବଂ ଅନୁଭବ ମହାନ୍ତି ଓଡ଼ିଶା ବା ଓଡ଼ିଆ ଫିଲ୍ମର ଜଣେ ହିରୋ ଅପେକ୍ଷା ତାଙ୍କର ବର୍ତ୍ତମାନର ପରିଚୟ ହେଉଛି ସେ ବିଜୁ ଜନତା ଦଳର ସାଂସଦ। ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମ କଥା ହେଲା, ଜଣେ ବ୍ୟକ୍ତି, ଯେକୌଣସି, ମୁଁ ହେଇପାରେ, ଆପଣ ହେଇପାରନ୍ତି, ଯେକୌଣସି ଜଣେ ବ୍ୟକ୍ତି ହେଇପାରେ, ସେ କାହାକୁ ବି ଟ୍ୱିଟ୍ କରିକି ଟ୍ୟାଗ୍ କରିପାରିବେ। ଏଥିରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ଠିକ୍। ତେଣୁ ଇଏ ମହାଶୟ ଅନୁଭବ ମହାନ୍ତି ଟ୍ୱିଟ୍ କଲେ, ସେ ରାତି 2ଟା 50ରେ କରନ୍ତୁ, 3ଟାରେ କରନ୍ତୁ, ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ଟ୍ୱିଟ୍ କରିକି ସେ କହିଲେ, "ସାର୍, ଭାଇଜାନ, do not I deserve a single like from you? Please, please. Love you ଭାଇଜାନ, even if you never like me." ତ ଆପଣମାନେ କହିବେ, ଏଇଟା କ'ଣ ଭୁଲ କଲେ? ସିଏ ଜଣକୁ ମାଗିଲେ, ଏଥିରେ ସିଏ ହାତ ଯୋଡ଼ିଲେ କି ଦୁଃଖ ପ୍ରକାଶ କରିକି ମାନେ କରୁଣ ଭଳିଆ ମୁହଁ ଦେଖେଇଲେ, ଏଥିରେ ଆଉ କାହାର କ'ଣ କହିବାର ଅଛି? ଆଉ ଜଣେ କାହିଁକି କହିବ? କିଛି ଲୋକ କହୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ଅନୁଭବ କିଛି ଭୁଲ କରିନାହାନ୍ତି, ଅନୁଭବ ଜଣେ ବ୍ୟକ୍ତି, ଅନୁଭବ ଜଣେ ବ୍ୟକ୍ତି ଭାବରେ ଆଉ କାହାଠୁ ଗୋଟିଏ ଲାଇକ୍ ଚାହିଁବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ଅଛି। ସେ ଯଦି ନିରୁତା ଓଡ଼ିଆ ଚଳଚ୍ଚିତ୍ରର ହିରୋ ହେଇ ସେ ହିନ୍ଦୀ ଚଳଚ୍ଚିତ୍ରର ହିରୋ ସଲମାନ ଖାଁଙ୍କଠୁ "ଭାଇ, ମୋତେ ଗୋଟିଏ ଲାଇକ୍ ଦେଇଦିଅ, ଭାଇ, ମୋତେ ଗୋଟିଏ ଲାଇକ୍ ଦେଇଦିଅ", ଇଏ ଯଦି କହିଥାନ୍ତେ, ତାହେଲେ କାହାର କିଛି କହିବାର ନଥିଲା। ଏମିତି ଅନେକ ଅନେକଙ୍କୁ କହୁଛନ୍ତି, ମୁଁ ଗୋଟେ କବିତା ଲେଖୁଛି, ମୋତେ ଲାଇକ୍ କର, ମୋତେ କମେଣ୍ଟ ଦିଅ। ମୁଁ ଗୋଟେ ଗପ ଲେଖିଛି, ମୋତେ ଲାଇକ୍ କର, କମେଣ୍ଟ ଦିଅ। ତ ଇଏ ଗୋଟେ କୌଣସି ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ଅଛି। ଯେଉଁମାନେ କହୁଛନ୍ତି ଯେ ବେଡ୍ ଟାଇପ୍ ଅଫ୍ ଜର୍ଣ୍ଣାଲିଜିମ୍, ମାନେ ଏଇଟା ଗୋଟିଏ ସାମ୍ବାଦିକତା ନୁହଁ, ଏଇକୁ ଆଗକୁ ଆଣିବା। ମୁଁ କିନ୍ତୁ ତାଙ୍କୁ ଗୋଟେ ବର୍ଷ ତଳର ତାଙ୍କର ଏକ ଟ୍ୱିଟ୍ ସ୍ମରଣ କରେଇ ଦେଉଛି ଏବଂ ମନେ ପକେଇ ଦେଉଛି। ଠିକ୍ ଗତ ଜୁଲାଇର କଥା। ସଦ୍ୟ ଇଏ ଜିତିକି ଯାଇଛନ୍ତି ମେରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ। ଏଇ କେନ୍ଦ୍ରାପଡ଼ା ବିଷୟରେ ମୁଁ ଆପଣଙ୍କୁ ତିନିଟି ଚୁମ୍ବକରେ କହୁଛି। ଏ କେନ୍ଦ୍ରାପଡ଼ା ଗୋଟେ ଛୋଟିଆ ମୁଟିଆ ଲୋକସଭା ଆସନ ନୁହେଁ। ଏଠୁ କିଏ କିଏ ଜିତିଛନ୍ତି ଆଜ୍ଞା? ନିତ୍ୟାନନ୍ଦ କାନୁନଗୋ। ନିତ୍ୟାନନ୍ଦ କାନୁନଗୋ ହେଉଛନ୍ତି ଓଡ଼ିଶାରୁ ନିର୍ବାଚିତ ହେଇ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପ୍ରଥମ ଓଡ଼ିଆ ମନ୍ତ୍ରୀ, ପ୍ରଥମ ଓଡ଼ିଆ। ନେହେରୁ ମନ୍ତ୍ରିମଣ୍ଡଳରେ ନିତ୍ୟାନନ୍ଦ କାନୁନଗୋ ଥିଲେ ଇଣ୍ଡଷ୍ଟ୍ରି ମିନିଷ୍ଟର। ଛୋଟିଆ କଥା ନୁହେଁ। ଏଇଠୁ ଜିଣିଛନ୍ତି ସ୍ୱୟଂ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଗଢ଼ା ହେଇଛି ବିଜୁ ଜନତା ଦଳ ଏବଂ ଯାହାକୁ ଅନୁଭବ ମହାନ୍ତି ପ୍ରତିନିଧିତ୍ୱ କରୁଛନ୍ତି ସେଇ କେନ୍ଦ୍ରାପଡ଼ାରୁ। ଏଠୁ ସୁରେନ୍ଦ୍ର ଦ୍ୱିବେଦୀ ନିର୍ବାଚିତ ହେଇଛନ୍ତି, ସୁରେନ୍ଦ୍ର ମହାନ୍ତି ନିର୍ବାଚିତ ହେଇଛନ୍ତି, ରବି ରାୟ, ରବି ରାୟ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ବାଚସ୍ପତି ଭଳି ଗୋଟେ ଗାରିମାମୟ ପଦବୀ ମଣ୍ଡନ କରିଛନ୍ତି। ପ୍ରଭାତ ସାମନ୍ତରାୟ ଏଇଠୁ ନିର୍ବାଚିତ ହେଇଛନ୍ତି। ତେଣୁ ଇଏ ଗୋଟେ ଯା ତା ନିର୍ବାଚନ ମଣ୍ଡଳୀ ନୁହେଁ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ସବୁବେଳେ ଗୁଣୀ ଜ୍ଞାନୀ ଏବଂ ଯେଉଁମାନେ ରାଜନୀତିର ତୁଙ୍ଗ ଶିଖରକୁ ଯାଇଛନ୍ତି, ତାଙ୍କୁ ପଠେଇଛି ଲୋକସଭାକୁ ଏବଂ ସେଇଠୁ ଯାଇଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏଇ କାରଣରୁ ଅଧିକ ଚର୍ଚ୍ଚିତ ହେଲେ, ସେ ବିଜୁ ଜନତା ଦଳର ବିଦ୍ରୋହୀ ନେତା ବୈଜୟନ୍ତ ପଣ୍ଡା, ସେ ଭାରତୀୟ ଜନତା ପାର୍ଟିରୁ ଛିଡ଼ା ହେଇଥିଲେ ଏବଂ ଅନୁଭବଙ୍କ ପାଇଁ ବିଜୁ ଜନତା ଦଳ କଳ ବଳ କୌଶଳ ସବୁ ଲଗାଇ ଦେଇଥିଲା। ଟା ଆପଣମାନେ ସମସ୍ତେ ଜାଣିଛନ୍ତି। ବୈଜୟନ୍ତ ହାରିଲେ, ଇଏ ଜିଣିଲେ ଏବଂ ଗଲେ। ଦେଖନ୍ତୁ ଆଜ୍ଞା, ସିଏ ସେତେବେଳେ ସେଇ ଘର ଚାହୁଁଥିଲେ ଯେଉଁଠି ବୈଜୟନ୍ତ ପଣ୍ଡାଙ୍କୁ ଆଲର୍ଟ ହେଇଥିଲା ଜଣେ ସାଂସଦ ଭାବେ ଏବଂ ଟ୍ୱିଟ୍ କଲେ। ମୁଁ ଆପଣଙ୍କୁ ସେ ଟ୍ୱିଟ୍ ପଢ଼ି ଦେଉଛି। "Panda Jay has no respect for law, ethics or political morality." ଖାଲି ମୋରାଲିଟି ନୁହେଁ ଆଜ୍ଞା, ପଲିଟିକାଲ ମୋରାଲିଟି। କାରଣ ବୈଜୟନ୍ତ ପଣ୍ଡା ଯେହେତୁ ଜଣେ ପଲିଟିସିଆନ, ତେଣୁ ତାଙ୍କର ପଲିଟିକାଲ ମୋରାଲିଟି ରହିବା ଦରକାର, ଏଥିକ୍ସ ନୈତିକତା ରହିବା କଥା, ଆଉ ଲରୁ ସେ ନିଜକୁ କେବେ ଉପରକୁ ଭାବିବା ଉଚିତ ନୁହେଁ। ଜଣଙ୍କ ଘର ଜଣେ ଭିତରକୁ ଯିବ କ'ଣ ଜବରଦସ୍ତି? ଏବଂ ଜଣେ ଜଣକୁ ଘରରୁ ବାହାର କରାଯିବ, କାହାକୁ ଏଲର୍ଟ କରାଯିବ, ସେଇଟା ଅନୁଭବ ମହାନ୍ତିଙ୍କ କ୍ଷମତା ପରିସରଭୁକ୍ତ ନୁହେଁ, ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ପରିସରଭୁକ୍ତ ନୁହେଁ। ଏଇଟା ତାଙ୍କର ଯିଏ ସଂସଦୀୟ ଦଳ ନେତା, ତାଙ୍କ ଅଧିକାରଭୁକ୍ତ ନୁହେଁ। ଏଇଟା ବାଚସ୍ପତି ଆଉ ଗୋଟେ କମିଟି ଅଛି, ଯେଉଁ ଗୃହ ଆଲଟମେଣ୍ଟ କମିଟି, ତାହା ହିଁ ସ୍ଥିର କରିବ କେଉଁ ଘର କାହାକୁ ଦିଆଯିବ। ନୋଟିସ୍ ହେବ, ଯେ ଘର ଛାଡ଼ୁନାହିଁ ତାକୁ କହିବ ବାହାର। ଏବେ ଯେମିତି ପ୍ରିୟଙ୍କା ଭାଡ୍ରା, ତାଙ୍କୁ ଘର ଛାଡ଼ିବା ପାଇଁ ନୋଟିସ୍ ହେଇଛି ଏବଂ ତାକୁ ଆଉ ଜଣେ ରାଜ୍ୟସଭା ସାଂସଦଙ୍କୁ ଆଲର୍ଟ ହେଇଛି ସେଇ ଘର। ତେଣୁ ଘର ଆଲର୍ଟ କରିବା ଏବଂ ଏଭିକ୍ସନ୍ ନୋଟିସ୍ ଦେବା, ଏଇଟା ଆମ ଅନୁଭବ ବାବୁଙ୍କର କାମ ନୁହେଁ କି ଦାୟିତ୍ୱ ନୁହେଁ, ଅଧିକାରଭୁକ୍ତ ନୁହଁ। ତାପରେ ବି ସେ ଚିଠି ଲେଖିଥିଲେ। କେଉଁ କଥା? ଏଥିକ୍ସ ଆଉ ପଲିଟିକାଲ ମୋରାଲିଟି। ଯଦି ପଲିଟିକାଲ ମୋରାଲିଟି କଥା ଅନୁଭବ ବାବୁ ଉଠେଇ ପାରୁଛନ୍ତି, ତାହେଲେ ଆମେ କାହିଁକି ଉଠେଇବୁ ନାହିଁ? That's political morality, ରାଜନୈତିକ ନୈତିକତା। ରାଜନୈତିକ ନୈତିକତା ମୁଁ ଆଗରୁ କହିଛି, ସିଏ ଯଦି ବିଜୁ ଜନତା ଦଳର ସାଂସଦ ହେଇନଥାନ୍ତେ, କେବଳ ଓଡ଼ିଆ ହିରୋ ହେଇ ରହିଥାନ୍ତେ, ତେବେ ସେ ସଲମାନ ଖାଁକୁ ଟ୍ୱିଟ୍ କରନ୍ତୁ, ଟ୍ୟାଗ୍ କରନ୍ତୁ, ଅମୀର ଖାଁକୁ କରନ୍ତୁ, ଶାହରୁଖ ଖାଁକୁ କରନ୍ତୁ, ଏଥିରେ କାହାର କ'ଣ କହିବାର ଥିଲା? ଯଦି ଆପଣ ଅନୁଭବ ବାବୁ ଟ୍ୱିଟ୍ କରିକି ଅନ୍ୟ କାହାକୁ ଜଲିଲ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପଲିଟିକାଲ ମୋରାଲିଟି, ଏଥିକ୍ସ ଆଉ ଲ କଥା ଉଠେଇଥିଲେ, ଆପଣଙ୍କୁ କାହିଁକି ଆଙ୍ଗୁଳି ଦେଖା ନଯିବ? ଆପଣଙ୍କୁ କାହିଁକି କ୍ୱେଶ୍ଚନ୍ କରା ନଯିବ? ଆପଣଙ୍କୁ କାହିଁକି ଟ୍ରୋଲ୍ କରା ନଯିବ? ଆପଣଙ୍କର ଯେଉଁ ବିକିଳିଆ ଭାବ, ଆପଣ ଯେଉଁ କେନ୍ଦ୍ରାପଡ଼ାରୁ ଯାଇଛନ୍ତି, ଲୋକ ବାଛିଛନ୍ତି ଆପଣଙ୍କୁ ଦିଲ୍ଲୀ ଦରବାରକୁ, ଯେଉଁଠି ତାଙ୍କ କଥା ବୁଝିବା ଦରକାର, ତାଙ୍କ ସମସ୍ୟା ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ ହେବା ଦରକାର, ଆପଣଙ୍କର ସବୁ ଆଚରଣ, ଉଚ୍ଚାରଣ ସବୁଥିରେ ଆପଣ କେନ୍ଦ୍ରାପଡ଼ା, ଯେଉଁଠି ନିତ୍ୟାନନ୍ଦ କାନୁନଗୋ, ରବି ରାୟ, ବିଜୁ ପଟ୍ଟନାୟକ, ସୁରେନ୍ଦ୍ର ଦ୍ୱିବେଦୀ, ସୁରେନ୍ଦ୍ର ମହାନ୍ତି ପରି ଦିଗ୍ଗଜ ଦିଗ୍ଗଜ ନେତା ଯାଇଛନ୍ତି ଦିଲ୍ଲୀକୁ, ଆପଣ ସେଇ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି ଆଉ ଆପଣ ତାଙ୍କୁ ହାତ ଯୋଡ଼ୁଛନ୍ତି, ଯେଉଁ ଇମୋଜି ଲଗେଇଛନ୍ତି, କି ଦୁଃଖ! ଏଇଟା ଆପଣଙ୍କୁ ଶୋଭା ପାଉନାହିଁ। ଏଠି ମଧ୍ୟ ଆପଣଙ୍କର ମୋରାଲିଟି କଥା ଆସୁଛି। ଏବେ ଆପଣ ତାର ଜବାବ କ'ଣ ଦେଇଛନ୍ତି, ଆମେ ସେ ଜବାବଟାକୁ ମଧ୍ୟ ଦେଖିବା। ଆପଣ ଜବାବରେ 4 ଦିନ ଧରିକି ଆପଣଙ୍କ ଟ୍ୱିଟ୍କୁ ଜବରଦସ୍ତ ଟ୍ରୋଲ୍ ହେବା ପରେ ଏବଂ କିଛି ଆପଣଙ୍କର ଅନୁଗତ କହୁଛନ୍ତି, "This is not fair kind of journalism." ଆଉ କେହି କେହି କହୁଛନ୍ତି ଆପଣ ତାଙ୍କୁ ସରି ବି ନୁହନ୍ତି। ନା, କେହି ତାଙ୍କୁ ସରି କିଏ ହେବ? କାହିଁକି ସରି ହେବେ ନାହିଁ? ଇଏ ଭଦ୍ର ବ୍ୟକ୍ତିଙ୍କର ମାଗିବା ଗୋଟିଏ ଚିରାଚରିତ ଅଭ୍ୟାସ। ୟାଙ୍କୁ ଆପଣମାନେ ଦେଖିଥିଲେ ସାରଥୀ, ଠକଙ୍କ ସର୍ଦ୍ଦାର ମାନ୍ୟବର, ତାଙ୍କ ପାଖରେ ଆଣ୍ଠୁ ଭାଙ୍ଗି ଇଏ ପ୍ରାର୍ଥନା କରୁଛନ୍ତି, ମୋତେ କିଛି ଦିଅ, ଦୟା କର, ଦୟା କର। ଏକୁ ମଧ୍ୟ ଦେଖିଥିଲେ। ତେଣୁ ୟାଙ୍କର ଗୋଟେ ମାଗନ୍ତା ଗୁଣ ଅଛି। ତାପରେ ଏବେ ମାଗୁଛନ୍ତି ସଲମାନ ଖାନକୁ। ଏବଂ ଆଶ୍ଚର୍ଯ୍ୟ କଥା ଏବଂ ଗୋଟେ କାକତାଳୀୟ କଥା, ଇଏ ବି ଜେଲ୍ ଫେରନ୍ତା ସାରଥୀ ବାବା, ଆଉ ଇଏ ବି ହେଉଛନ୍ତି ଜେଲ୍ ଫେରନ୍ତା। ଆଉ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ହେଉ କି ହତ୍ୟାକାଣ୍ଡ ହେଉ, ତାଙ୍କର ଦୁଃଖଦ ବିୟୋଗ ଯେଉଁ ଭିତରେ, ଜଟିଳତା ଭିତରେ ଏଇ ସଲମାନ ଖାଁଙ୍କ ନାଁ ଉଠୁଛି, ମୁହଁ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ। ଏବଂ ଅନେକ ବଡ଼ ବିବାଦ, ସେ ମୃଗ, କୃଷ୍ଣସାର ମୃଗ ମାରିବା କଥା ଅଛି, କାହାକୁ ଥାପଡ଼ ଦେବା ଅଛି। ହଁ, ହେଇପାରେ ସିଏ ଆସିକି ଆମ ନବୀନ ବାବୁଙ୍କୁ କୁଣ୍ଡେଇଲେ ପଛରୁ 20 କୋଟି ଟଙ୍କା ନେଇଯାଇପାରନ୍ତି। ସରକାର କାହାକୁ ଦେବେ, ପଛରୁ କୁଣ୍ଢାନ୍ତୁ କି ଆଗରୁ କୁଣ୍ଢାନ୍ତୁ, ଆମେ କହୁନାହୁଁ। କିନ୍ତୁ ଯେଉଁ କଥାଟି ଉଠିଛି ଯେ ଆପଣ କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ା ଭଳି ଗୋଟେ ସମ୍ବେଦନଶୀଳ ମର୍ଯ୍ୟାଦାଜନକ ଆସନରୁ ନିର୍ବାଚିତ ହେଇ ଆପଣଙ୍କର ଗାରିମା ଭୁଲି ଯାଆନ୍ତୁନି। ଆପଣ କ'ଣ ଦେଲେ? ଆପଣ ସଫେଇ ଦେଲେ, "Nobody can force me to fit in the image they want me to portray." ଅନ୍ୟ କିଏ କାହିଁକି ଚାହିଁବ? ଆପଣ ନିଜେ ତିଆରି କରିଛନ୍ତି ହିରୋ ଇମେଜ୍। କ'ଣ ଅନ୍ୟ କ'ଣ ଜଣେ ଚାହିଁଥିଲେ ଯେ ଆପଣ ହିରୋ ହେବା ପାଇଁ? କିନ୍ତୁ ଅନ୍ୟମାନେ ଚାହିଁଥିଲେ ଆପଣଙ୍କୁ ପଠେଇଲେ, ଅନ୍ୟମାନେ ଭୋଟର ଚାହିଁଲେ ବୋଲି ଆପଣ ଦିଲ୍ଲୀ ଗଲେ, ନବୀନ ବାବୁ ଚାହିଁଲେ ବୋଲି ଆପଣଙ୍କୁ ଟିକେଟ୍ ମିଳିଲା। ଆପଣ ନିଜକୁ ଜଣେ ଗାରିମାବନ୍ତ ସାଂସଦ ଭାବେ ଉପସ୍ଥାପନ କରନ୍ତୁ, ଲୋକଙ୍କ ଦୁଃଖ ସୁଖରେ ଭାଗି ହୁଅନ୍ତୁ। ଯେତେବେଳେ ରାଜନୀତିରୁ ଯିବେ, ସେତେବେଳେ ଆପଣ କାହାକୁ ଟ୍ୱିଟ୍ କରିକି ତାଙ୍କ ବ୍ଲେସିଂ ମାଗିବେ, ତାଙ୍କ ଲାଇକ୍ ମାଗିବେ, ସେଟା କାହାର କୌଣସି ସେଥିରେ ଆପତ୍ତି ରହିବ ନାହିଁ। ମାତ୍ର ଆପଣ ଯଦି ଅନ୍ୟକୁ ଜଲିଲ କରିପାରୁଛନ୍ତି, ପାରିଛନ୍ତି, ଆପଣ ମଧ୍ୟ ନିଜକୁ ସେହି ଅନୁସାରେ ଗଢ଼ି ତୋଳିବା ଉଚିତ। ଏକେ ତ ଆପଣଙ୍କ ନାଁରେ ବଡ଼ ଅଭିଯୋଗ ଅଛି, ଶିକ୍ଷାଗତ ଯୋଗ୍ୟତା, ଆପଣ ନକଲି ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ଆଣିଛନ୍ତି, ସେ ଅଭିଯୋଗରୁ ଆପଣ ମୁକ୍ତ ହେଇନାହାନ୍ତି। ଆପଣଙ୍କ ବିରୋଧରେ ଆପଣଙ୍କ ଦଳର ଯୁବ ନେତା ସାଂଘାତିକ ଅଭିଯୋଗ କରିକି ଏତଲା ଦେଇଛନ୍ତି, ସେଥିରୁ ମଧ୍ୟ ଆପଣ ମୁକ୍ତ ହେଇନାହାନ୍ତି। ତେଣୁ ଆମେ ଆଶା କରିବୁ ଅନୁଭବ ବାବୁ ଏବଂ ତାଙ୍କର ଯେଉଁ କିଛି କତିପୟ ଅଛନ୍ତି ଅନୁଗତ ଅନୁଗାମୀ, ଯେ କେନ୍ଦ୍ରାପଡ଼ାର ମର୍ଯ୍ୟାଦା ରଖନ୍ତୁ, ଓଡ଼ିଶାର ମର୍ଯ୍ୟାଦା ରଖନ୍ତୁ, ବିଜୁ ଜନତା ଦଳର ମର୍ଯ୍ୟାଦା ରଖନ୍ତୁ। ଏମିତି ବିକିଳିଆ ଭାବ। ନମସ୍କାର।